ତାରାତାରିଣୀଙ୍କୁ ଦର୍ଶନ କଲେ ଓଡ଼ିଶାର ରାଜ୍ୟପାଳ ଶ୍ରୀ ରଘୁବର ଦାସ। ଦୁଇଦିନିଆ ଗଜପତି ଗଞ୍ଜାମ ଗସ୍ତରେ ରାଜ୍ୟପାଳ ଶ୍ରୀ ରଘୁବର ଦାସ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପୂର୍ବାହ୍ନ 10 ଘଣ୍ଟିକା 15 ମିନିଟ୍ରେ ପହଞ୍ଚିଥିଲେ। ସେଠାରେ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଓ ସେବାୟତମାନଙ୍କ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ତାପରେ ସେ ମାଙ୍କ ଦର୍ଶନ କରି ତାଙ୍କର ଆଶିଷ କୃପା ଲାଭ କରିଥିଲେ। ସେଠାରେ ପ୍ରାୟ ଅଧଘଣ୍ଟା ପୂଜା ଅର୍ଚ୍ଚନା କରି ମନ୍ଦିରରୁ ବାହାରି ବେଢ଼ା ପରିକ୍ରମା କରିଥିଲେ। ସରକାରଙ୍କ ଦ୍ୱାରା ଯେଉଁ ସବୁ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ଏବଂ କିଛି ସରିଛି, ତାହାକୁ ବୁଲି ଦେଖି ତାହା ଉପରେ ସମୀକ୍ଷା କରି ଖୁସିବ୍ୟକ୍ତ ହୋଇଥିଲେ। ସେ ସେବାୟତମାନଙ୍କ ସହ କଥାବାର୍ତ୍ତା କରି ତାଙ୍କ ସହ ଫଟୋ ଉଠାଇ ସେମାନଙ୍କ ବିଷୟରେ ପଚାରି ବୁଝିଥିଲେ। ଗସ୍ତ ସମୟରେ ଗଞ୍ଜାମ ଏସ୍ପିଜି ଗୋମୋହନ ମୀନା, ଅତିରିକ୍ତ ଏସ୍ପି ଛତ୍ରପୁର, ଅତିରିକ୍ତ ଜିଲ୍ଲାପାଳ ଓ ପୁରୁଷୋତ୍ତମପୁର ବିଡିଓ ମନୋଜ କୁମାର ନାୟକ, ଏସ୍ଡିପିଓ ରଜନୀକାନ୍ତ ସାମଲ, ଆଇଆଇସି ସମୀର କୁମାର ରାଉତ ଓ ଥାନା ଷ୍ଟାଫ୍, ମନ୍ଦିର ପରିଚାଳନା ସଦସ୍ୟ ପ୍ରମୋଦ କୁମାର ପଣ୍ଡା, ଉପର ମନ୍ଦିର କାର୍ଯ୍ୟ ବୁଝୁଥିବା ପୂର୍ତ୍ତ ବିଭାଗ ଜେଇ ସୁରେଶ କୁମାର ମିଶ୍ର, ମନ୍ଦିର ସେବାୟତ ସଭାପତି ତପନ କୁମାର ରଣା, ମୁଖ୍ୟ ପୂଜାରୀ ବାପୁଜୀ ରଣାଙ୍କ ସହ ମନ୍ଦିରର ପ୍ରାୟ ସେବାୟତମାନେ ଉପସ୍ଥିତ ଥିଲେ।
ମାନ୍ୟବର ରାଜ୍ୟପାଳ ଆସି ମା ଭଗବତୀ ମା ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି ଏବଂ ତାଙ୍କର ଅଧଘଣ୍ଟାଏ ପ୍ରାୟ ପୂଜାରେ ବସିଛନ୍ତି, ମାଙ୍କ ଜପରେ ବସିଥିଲେ। ଏବଂ ସେ ଯେଉଁ ମନ୍ଦିର, ଯେଉଁ ମା ଆଦିଶକ୍ତି ପୀଠରେ, ଭାରତବର୍ଷରେ ଚାରିଗୋଟି ପୀଠ ମଧ୍ୟରୁ ମା ତାରାତାରିଣୀ ହେଉଛନ୍ତି ଅନ୍ୟତମ। ସେ ଯେଉଁ ପ୍ରକାର ଡେଭଲପମେଣ୍ଟ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ମନ୍ଦିରମାନଙ୍କର ଡେଭଲପମେଣ୍ଟ ଚାଲିଛି ଏବଂ ଯେଉଁ ତାରାତାରିଣୀ ମନ୍ଦିର ବର୍ତ୍ତମାନର ଯେଉଁ ସୌନ୍ଦର୍ଯ୍ୟକରଣ ଚାଲିଛି, ଦେଖି ବହୁତ ଖୁସି ହେଉଥିଲେ। ଏବଂ ଏତେ ବଡ଼ ପୀଠରେ ଏତେ ବଡ଼ କାର୍ଯ୍ୟ କରାଯାଇଛି, ଓଡ଼ିଶାର କଳା ସଂସ୍କୃତି ଯେଉଁ ବଞ୍ଚେଇ ରଖିଛନ୍ତି, ଦେଖି ସେ ବହୁତ ଖୁସି ହେଉଥିଲେ। ପୁନର୍ବାର ଆସି ସେ ଭଗବତୀଙ୍କ ପରିବାର, ନିଜ ପରିବାର ସହିତ ଦର୍ଶନ କରିବା ପାଇଁ ମାଙ୍କ ପାଖରେ ସଂକଳ୍ପ କରି ଯାଇଛନ୍ତି।
କେତେ ଖୁସି ହେଇଥିଲେ ସେ ଆଜି?
ବହୁତ ଖୁସି ଅଛନ୍ତି ଯେ ଓଡ଼ିଶାର ଯେଉଁ କଳା ସଂସ୍କୃତି ବଞ୍ଚେଇବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁବେଳେ ତତ୍ପର ଅଛନ୍ତି, ସେ ଦେଖି, ଯେଉଁ ଡେଭଲପମେଣ୍ଟ ୱାର୍କ ଦେଖିକି ବହୁତ ଖୁସି ଅନୁଭବ କରିଛନ୍ତି। ପୁନର୍ବାର ତାଙ୍କ ପରିବାର ଧରିକି ସେ ଆସିବେ, ମାଙ୍କ ପାଖରେ ସଂକଳ୍ପ କରି ଯାଇଛନ୍ତି।
ମାଙ୍କର ଆଉ କିଛି ଡେଭଲପମେଣ୍ଟ ପାଇଁ ବୋଲି ଆପଣମାନେ କିଛି ମତ ଦେଇଥିଲେ?
ନିଶ୍ଚିତ ଭାବରେ ଆମେ ଋଷିକୁଲ୍ୟା ସୌନ୍ଦର୍ଯ୍ୟକରଣ ଯେଉଁ କାମ ଚାଲିବାକୁ ଯାଉଛି, ସେ ସମୟରେ ରାଜ୍ୟପାଳଙ୍କୁ ମଧ୍ୟ କହିଥିଲେ, ସେ ବିଷୟରେ ସରକାରଙ୍କ ସହିତ କଥା ହେବେ।